କିଛି ମୁଁ କଂଗ୍ରେସିଆ ଲୋକ। ବର୍ତ୍ତମାନ ମୁଁ ଯୋଉ ଜାଗା ଗଲି ମୋ କଥା କେହି ଶୁଣିଲେନି। ଏପର୍ଯ୍ୟନ୍ତ ମୋ ଭତ୍ତା ହେଇନି କିଛି, ମୋର ଏପର୍ଯ୍ୟନ୍ତ କେହି ଶୁଣିଲେନି।
ଶୁକଦେବ ଆଚାର୍ଯ୍ୟ, ଘର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ। ଆଖିରେ କଳା ଚଷମା। ଶୁକଦେବଙ୍କର ଦିନେ ଥିଲା ଏକ ସମ୍ପନ୍ନ ପରିବାର, ସ୍ୱାମୀ, ସ୍ତ୍ରୀ ଆଉ ପିଲା ତିନୋଟି। ଭଲ ଜମିବାଡ଼ି ମଧ୍ୟ ଥିଲା। କିନ୍ତୁ ଆଜି ସିଏ ଦାଣ୍ଡର ଭିକାରୀ। ଏକ ସମ୍ପନ୍ନ ବ୍ରାହ୍ମଣ ପରିବାରର ଶୁକଦେବ ନିଜ ଆଖିର ଚିକିତ୍ସା ପାଇଁ ଆଜି ପଡ଼ି ରହିଛନ୍ତି ବଡ଼ ଦାଣ୍ଡରେ। କାଳିଆ ହିଁ ତାଙ୍କ ପାଇଁ ସାହା ଭରସା। ଭିକ୍ଷାବୃତ୍ତି ବିନା ତାଙ୍କ ପାଖରେ ଆଉ ବାଟ ହିଁ ନାହିଁ। ବ୍ରାହ୍ମଣ ଲୋକ, ଆଖି ପାଇଁ କାମ କରିବା ସମ୍ଭବ ହେଉନାହିଁ, କଷ୍ଟ ଅନେକ ହେଉଛି। ଫଳରେ ସେ ପଡ଼ି ରହିଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାର ଆଗରେ। ନିଜର ଦୁଃଖ ବଖାଣୁ ବଖାଣୁ କୋହ ଉଠି ଆସୁଛି।
ମୁଁ ଷ୍ଟେସନରେ ରହେ ରାତିରେ, ପୁଣି ସକାଳୁ ଆସି ବଡ଼ଦାଣ୍ଡରେ ବସେ, ପୁଣି ସନ୍ଧ୍ୟାବେଳକୁ ଷ୍ଟେସନକୁ ଯାଏ। ସରକାର ଯଦି ଆମ କଥା ବୁଝିବେ ଆମେ ବି ଖୁସି। ଆଉ ସରକାର ସେମିତି ଆମର ବ୍ୟବସ୍ଥା କଲେ, ବୁଝିଲେ ଆମର ବିଶ୍ୱାସ ହେବ, ଆମେ ରହିବୁ। ବର୍ତ୍ତମାନ ତ ଆମର କିଛି ବିଶ୍ୱାସ ନାହିଁ ନା, ଏପର୍ଯ୍ୟନ୍ତ କିଛି ମୁଁ ପାଇଲିନି, କାହାରି କଥା କେହି ମୋ କଥା ଶୁଣିଲେନି। ବିଶ୍ୱାସ ମୁଁ କେମିତି କରିବି? ଯେତେବେଳେ ପାଇବି ସେତେବେଳେ ବିଶ୍ୱାସ କରିବି।
ତାଙ୍କ ଦୁଃଖଦ ଜୀବନ କାହାଣୀ ସମ୍ପର୍କରେ ଓଟିଭି ରିପୋର୍ଟରଙ୍କୁ କହୁ କହୁ ସେ କହିଦେଲେ କେମିତି ସେ ରାଜନୈତିକ ଆକ୍ରୋଶର ଶିକାର ହୋଇ ଏମିତି ଅବସ୍ଥାକୁ ଆସିଯାଇଛନ୍ତି। କହିଲେ, ମୁଁ କଂଗ୍ରେସିଆ ଲୋକ, ସେଇଥିପାଇଁ ଯୁଆଡ଼େ ଗଲି କିଛି ହେଲାନି, ଏମିତିକି ଭତ୍ତା ଖଣ୍ଡିଏ ବି କେହି କରେଇ ଦେଲେନି।
ମୋର ଜମି 6-7 ଗୁଣ୍ଠ ଜମି, ତିନୋଟି ପିଲା, ହଁ, ଗୋଟିଏ ଝିଅ ମରିଗଲା, ଆଉ ଗୋଟିଏ ପୁଅ, ସ୍ୱାମୀ ସ୍ତ୍ରୀ। କିଛି ଉପାୟ ନ ପାଇକି ମୋ ଆଖି ପାଇଁ ମେଡ଼ିସିନ ମାସକୁ 1000 ଟଙ୍କା ଦରକାର। ମୁଁ କେଉଁଠି କିଛି ପାଇବି, କାମ ବି କରିପାରିବି? କାମ କଲେ ଆଖି ବାଧା ହେବ, କାମ କରିପାରିବି। ଆସି ବଡ଼ଦାଣ୍ଡ ଆଶ୍ରୟ ନେଇଛି ଆଉ।
ଏକ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଏସିଡ୍ ବୋତଲ ତଳେ ପଡ଼ିଯିବାରୁ ଆଖିଟି ତାଙ୍କର ଆଂଶିକ ନଷ୍ଟ ହୋଇଯାଇଛି। ସେବେଠୁ ଶୁକଦେବ ଏକ ପ୍ରକାର ଅକାମୀ ହୋଇଯାଇଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।